ଦାବି ପୂରଣ ଲାଗି ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ତିନି ଦଫା ଦାବି ପୂରଣ ନହେଲେ ଚଳିତ ମାସ 16 ତାରିଖଠାରୁ ରାଜ୍ୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଫଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ଫଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି ରମଣୀ ରଞ୍ଜନ ତ୍ରିପାଠୀ, ମହାସଚିବ ଚାରୁଲତା ମହାପାତ୍ର ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଦାବିଗୁଡ଼ିକ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠାରୁ ନୂତନ ପେନ୍ସନ୍ ଯୋଜନା ପ୍ରତ୍ୟାହାର କରାଯାଇ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି ପୂରଣ ପର୍ଯ୍ୟନ୍ତ ସାମୂହିକ ଛୁଟି ନେଇ ସମୂହ ଧାରଣା ଦେବେ ବୋଲି ରାଜ୍ୟ ସଂଗଠନ ଉପସଭାପତି ବିରଞ୍ଚି ନାରାୟଣ ଦାସ ଓ ଢେଙ୍କାନାଳ ଶାଖାର ସଭାପତି ସୁଦୀପ କୁମାର, ଢେଙ୍କାନାଳ ସମସ୍ତ ସଂଗ୍ରାମୀ ଭାଇ ଭଉଣୀମାନେ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଉଚ୍ଛେଦ ହେଉ, ଉଚ୍ଛେଦ ହେଉ, ଉଚ୍ଛେଦ ହେଉ। ଠିକା ନିଯୁକ୍ତି ଉଚ୍ଛେଦ ହେଉ, ଉଚ୍ଛେଦ ହେଉ, ଉଚ୍ଛେଦ ହେଉ। ଓପିଏସ୍ ଆମର ଦାବି, ଓପିଏସ୍ ଆମର ଦାବି, ଓପିଏସ୍ ଆମର ଦାବି, NPS go back, NPS go back, NPS go back,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। Go back, go back. Go back, go back. Go back, go back.
ଆହୁରି କୁହ।
ଶୁଣ, ଏଇ ବ୍ୟାନରଟା ଏଠିକି ଆଣ, ପଛକୁ ପଛକୁ ଠିଆ ତମେ ଏମିତି ସବୁଆଡ଼େ।
ଦୁର୍ଗାଚରଣ ବେହେରା, ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଜଣେ ଶିକ୍ଷକ ଭାଇ। 5D ସଚିବ ସବୁଆଡ଼େ ବୁଲିକି ମହିଳାମାନଙ୍କୁ ଆଜ୍ଞା ଯାଚିକି ପଇସା ଦେଉଛନ୍ତି। ପଇସା ନଥିବା ଜାଗାରେ ବି ପୋଖରୀ କର ଯାଚିକି ଦିଆଯାଉଛି। ଆମେ ବାରମ୍ବାର ବହୁତ ରାଲି କଲୁଣୁ, ବହୁତ ଆପତ୍ତି କଲୁଣୁ, ବହୁତ କଷ୍ଟ ପାଇଲୁଣୁ, କିନ୍ତୁ ଆମ କଥା 5D ସଚିବ ଶୁଣୁନାହାନ୍ତି। ଏ ବଡ଼ ଦୁଃଖର କଥା। ଏ କଥାଟି ଯେମିତି 5D ସଚିବଙ୍କ ପାଖକୁ ଯାଉ। ଆମେ ବହୁତ ଦୁଃଖରେ ସମୟ କାଟୁଛୁ। ଆଉ ଅଳ୍ପ ଦିନ ରହିଲା ଚାକିରି। ଆମ ସ୍ତ୍ରୀମାନେ ବି ଆମକୁ ଛାଡ଼ିକି ପଳାଉଛନ୍ତି, ତୁମର ପେନସନ୍ ନାହିଁ, କାହିଁକି ରହିବୁ? ବଡ଼ ଦୁଃଖରେ ଆଜ୍ଞା ଜୀବନରେ କାଟୁଛୁ।
ଆକାର ବେହେରା, ଢେଙ୍କାନାଳ ଜିଲ୍ଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆମର ଆଜିର ଏଇ ଯେଉଁ 11 ତାରିଖ ଦିନ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନୋଟି ଦାବି ନେଇକରି ଆମେ ଦାବିପତ୍ର ଆଜି ଦେଇକରି ବର୍ତ୍ତମାନ ଫେରୁଛୁ। ଆମର ପ୍ରଥମ ଦାବି ହେଉଛି, ଯେଉଁ ସରକାର ମୁଖ୍ୟମନ୍ତ୍ରୀ 6 ବର୍ଷ ଠିକା ଉଚ୍ଛେଦ ଉଠେଇଛନ୍ତି ଆମର, ତେଣୁ ସେ 6 ବର୍ଷଟା ଆମର ମୂଳ ଚାକିରି ସହିତ ଗଣନା କରିବା ସଙ୍ଗେ ସଙ୍ଗେ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ। ସମସ୍ତ ବର୍ଗର ଯେତେ ଶିକ୍ଷକ ଅଛନ୍ତି, ଏକ୍ସ କ୍ୟାଡରକୁ ଉଚ୍ଛେଦ କରିବା ସଙ୍ଗେ ସଙ୍ଗେ କଳା ଶିକ୍ଷକମାନଙ୍କୁ ତାଙ୍କୁ ନିୟମିତ କରାଯାଉ ଏବଂ ଆମର ଓଲ୍ଡ ପେନ୍ସନ୍ ଯେଉଁ ଦାବି ଆମେ କରୁଛୁ, ନ୍ୟାସନାଲ୍ ପେନ୍ସନ୍କୁ ଉଠାଇ ଓଲ୍ଡ ପେନ୍ସନ୍ ଦାବି ସେ ଶୀଘ୍ର କେମିତି ଆମର ହାସଲ କରିବେ। ଦୀର୍ଘ 9 ମାସ ହେଲା ଆମେ ଆନ୍ଦୋଳନ କରି ଆସିଛୁ ଏବଂ ଆଜି ଯଦି ଆମର ଦାବି ପୂରଣ ନ ହୁଏ, ଆସନ୍ତା 16 ତାରିଖ ଠାରୁ ସମଗ୍ର ଓଡ଼ିଶାରେ ତାଲାବନ୍ଦ ଆନ୍ଦୋଳନ ହେବ। କୌଣସି ସ୍କୁଲ ଖୋଲିବ ନାହିଁ, ସବୁ ସ୍କୁଲ ତାଲା ଝୁଲିବ ଏବଂ ସରକାରଙ୍କ ନିଦ ସମସ୍ତ ଶିକ୍ଷକ ଜାତି ହଜେଇ ଦେବେ। ଏଇଟା ଆମର ନ୍ୟାଯ୍ୟ ଦାବି। ଶିକ୍ଷକ ଏକତା ଜିନ୍ଦାବାଦ।
ବୈରାଗୀ ଚରଣ ସେଠୀ, AUPTF ସଦର ବ୍ଲକର ସଭାପତି। ଆମର ତିନି ଦଫା ଦାବି ପୂରଣ ହେବା ନିମନ୍ତେ ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସମସ୍ତେ ଆମେ ମିଳିତ ଭାବରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଆମେ ଆନ୍ଦୋଳନ କରୁଅଛୁ। ଆଉ ଆମର 5 ତାରିଖର ବ୍ଲକର ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପଠାଇ ଦେଇଛୁ। ଏବେ ଜିଲ୍ଲା ସ୍ତରରେ ବର୍ତ୍ତମାନ କଲେକ୍ଟର ଆଉ DO ମହୋଦୟଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ମାରକ ପତ୍ର ପଠାଇ ଦେଇଛୁ। ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆଶା କରୁଛୁ ଆମର ଦାବି ତିନୋଟି ଯାକ ନିହାତି ପୂରଣ କରିବେ। ହଁ, ଆଉ ପ୍ରଥମ ଦାବି ହେଉଛି ଠିକା ଶିକ୍ଷକ ନିଯୁକ୍ତିକି ଉଚ୍ଛେଦ କରାଯାଉ। ଦ୍ୱିତୀୟଟି ହେଉଛି କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ। ଆଉ ତୃତୀୟଟି ହେଉଛି ନୂଆ ପେନ୍ସନକୁ ବାଜ୍ୟାପ୍ତ କରି ଆମର ତା ବଦଳରେ ଉଚ୍ଛେଦ କରିବା ବଦଳରେ ଓ ପୁରୁଣା ପେନ୍ସନକୁ ଦିଆଯାଉ। OPS ହେଉଛି ଆମର ଦାବି।
ସବୁଠୁ ସର୍ବୋଚ୍ଚ ସମ୍ମାନର ଅଧିକାରୀ ଚତୁର୍ଥ ସ୍ତମ୍ଭକୁ ଅନୁରୋଧ ଯେ ଆମେ ଆଜି ମିଳିତ ଭାବରେ ଶିକ୍ଷକମାନେ ଯେଉଁ ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲୁ, ତାକୁ ଠିକ୍ ଭାବରେ, ଠିକ୍ ରୂପରେ, ଠିକ୍ ଜାଗାରେ ପହଞ୍ଚାଇବା ପାଇଁ ମିଡ଼ିଆ ଚତୁର୍ଥ ସ୍ତମ୍ଭକୁ ଅନୁରୋଧ କରୁଛି। ଆମର ପ୍ରଥମ ଦଫା ଦାବି ହେଲା ଯେ ଆମେ ଲେଭେଲ୍ 9 ବା 42 ଗ୍ରେଡ଼୍ ପେ ନେବୁ। ଦ୍ୱିତୀୟ ଦାବି ହେଲା ଠିକା ପ୍ରଥା ଉଚ୍ଛେଦ କରାଯାଉ, ସମସ୍ତ ବର୍ଗର ଠିକା ଶିକ୍ଷକଙ୍କୁ ଆମର ନିୟମିତ ଶିକ୍ଷକ ରୂପେ ନିଆଯାଉ। ଏବଂ ଚତୁର୍ଥ କଥା ହେଉଛି ଆମର NPS ଭାଇମାନଙ୍କର ଯେଉଁ ଓଲ୍ଡ ପେନ୍ସନ୍।
ଓଲ୍ଡ ପେନ୍ସନ୍କୁ ନିଆଯାଉ, ନୂତନ ପେନ୍ସନ୍କୁ ୱିଥଡ୍ର କରାଯାଉ। ଏବଂ ଯଦି ଏ ସମସ୍ତ ଦାବି ଆମର ପୂରଣ କରା ନଯାଏ, ଆମେ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଡିଓଙ୍କ ଜରିଆରେ, ଆଜି ଡିଓଙ୍କୁ ଆଉ ଜିଲ୍ଲାପାଳଙ୍କ ଜରିଆରେ ଦେଲୁ। ଯଦି ଦିଆ ନଯାଏ, 16 ତାରିଖରେ ଆମର ନିଶ୍ଚିତ ଭାବରେ ତାଲା ପଡ଼ିବ, ପ୍ରତ୍ୟେକ ସ୍କୁଲରେ ତାଲା ପଡ଼ିବ ଏବଂ ସମସ୍ତେ ମାସ୍ ଲିଭ୍ ନେବେ। ଏବଂ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ, ଆମର ବିଦ୍ୟାଳୟ ଗୁଡ଼ିକ ଖୋଲିବାର।